ବାଗୁଡ଼ି ରାସ୍ତା ପାଲଟିଛି ମରଣଯନ୍ତା। ବାଲେଶ୍ୱର ଜିଲ୍ଲା ଉତ୍ତରେଶ୍ୱର ଛକଠାରୁ ବାଗୁଡ଼ି ପର୍ଯ୍ୟନ୍ତ ଗୋଟିଏ ରାସ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ, ଗାଡ଼ି ମୋଟର ଚଳାଚଳ ହୋଇଥାଏ। ହଜାର ହଜାର ଟ୍ରିପ୍ ପଥର ବାହାରକୁ ଚୋରାଚାଲାଣ ହୁଏ। ପଥର ବୋଝେଇ ଟ୍ରକର ବେଗ ଏତେ ଅଧିକ ଥାଏ, କେତେବେଳେ କ'ଣ ହେବ କିଛି କହିହେବନି। କିନ୍ତୁ ଏହି ରାସ୍ତାର ଅବସ୍ଥା ଏତେ ସଙ୍କଟାପନ୍ନ ହୋଇପଡ଼ିଛି ଯେ ନ କହିବା ଭଲ। ବାଲେଶ୍ୱର ଜିଲ୍ଲାରେ ସବୁ ପ୍ରକାର ଅଫିସ କାର୍ଯ୍ୟ ହୋଇଥିବାରୁ ବିଭିନ୍ନ ବିଭାଗକୁ ବିଭିନ୍ନ ଲୋକେ ଯାଆସ କରନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାର ପ୍ରଶସ୍ତିକରଣ କରୁଥିବା ବେଳେ ଏଠି ସବୁ ଓଲଟା। ରାସ୍ତାର ଟିକିଏ ମରାମତି ମଧ୍ୟ କରୁନାହାନ୍ତି। ଶହ ଶହ ଖାଦାନକୁ ଶହ ଶହ କ୍ରସର, ଦିନ ରାତି ସବୁବେଳେ ଗାଡ଼ି, କେହି କେତେବେଳେ ଟିକିଏ ମାଟି କି ଡଷ୍ଟବିନ୍ ପକାଇ ନାହାନ୍ତି। ଆଜି ଯାଏଁ କେତେ ଧନଜୀବନ ହାନି ହେଲାଣି, ଆଉ କେତେ ଦୁର୍ଘଟଣା ଧନଜୀବନ ହାନି ହେଲେ ବୁଝିବେ ଏସବୁ କଣ୍ଟ୍ରାକ୍ଟର। କେବେ ଏସବୁ ସମସ୍ୟାର ସମାଧାନ ହେବ, ତାହା ହିଁ ଦେଖିବାକୁ ସାଧାରଣରେ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।